ଓଡ଼ିଶା ସାରା ଯାତ୍ରୀଙ୍କ ଯାତାୟାତ ସମସ୍ୟା ଦୂର କରିବା ପାଇଁ ଗଡୁଛି ଇ ବସ୍। କିନ୍ତୁ କାହିଁକି ବାଲେଶ୍ୱର ସହରରେ ମାତ୍ର 2 ଦିନ ଗଡ଼ି ବନ୍ଦ ହୋଇଗଲା, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ଜିଲ୍ଲାରେ ସିଟି ବସ୍ ସେବା ବନ୍ଦ କରି 6 ବର୍ଷ ପରେ ସହରରେ ଇ ବସ୍ ଚାଲିବା ଆରମ୍ଭ ହୋଇଥିଲା। ମାତ୍ର କାହିଁକି ବନ୍ଦ ହୋଇଗଲା? କାହିଁକି ପୁଣି ଥରେ ଯାତ୍ରୀଙ୍କ ଯାତାୟାତରେ ଅସୁବିଧା ଉପୁଜିଲା? ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ସହରବାସୀଙ୍କ ଯାତାୟାତ ସୁବିଧା ନେଇ ଆରମ୍ଭ ହୋଇଥିଲା ଇ ବସ୍। ଗତ ସେପ୍ଟେମ୍ବର 19ରେ ଏହି ବସ୍ ସେବାର ଶୁଭାରମ୍ଭ ମଧ୍ୟ କରାଯାଇଥିଲା। ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ନିଷ୍ପତ୍ତି ଅନୁଯାୟୀ ବାଲେଶ୍ୱର ସହରକୁ ଆସିଥିଲା ଇ ବସ୍। ପ୍ରଥମେ ଗୋଟିଏ ବସ୍ ଆସିଥିଲା, ପରବର୍ତ୍ତୀ ସମୟରେ ଆଉ 5 ବସ୍ ଆସିବାର ମଧ୍ୟ ଯୋଜନା କରାଯାଇଥିଲା। 33ଟି ସିଟ୍ ବିଶିଷ୍ଟ ଏହି ବସ୍ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଗଡ଼ିଥିଲା। ମାତ୍ର 2 ଦିନ ଚାଲିବା ପରେ ଏହି ଇ ବସ୍ ସେବା ବନ୍ଦ ହୋଇଗଲା। ବାଲେଶ୍ୱର ପାଇଁ ଆସିଥିବା ଇ ବସ୍ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଏବେ ରହିଛି। ହେଲେ ଇ ବସ୍ ସେବା କାହିଁକି ବନ୍ଦ ହୋଇଗଲା, ଏନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କା ବସ୍ ଖତ ଖାଉଛି, ସିଟି ବସ୍ ଗାନ୍ଧୀ ସ୍ମୃତି ଭବନରେ। ଏବଂ ଏବେ କାହା ସ୍ୱାର୍ଥରେ ଯେଉଁ ବସ୍ ଆସିଥିଲା ଏବଂ ଟେଣ୍ଡର ପ୍ରକ୍ରିୟା ସରିଛି, ଯାହା ଆମ ପାଖରେ ଖବର ଅଛି, ଟେଣ୍ଡର ପ୍ରକ୍ରିୟା ସରିଲା ପରେ କୌଣସି ବି ଲୋକ ଟେଣ୍ଡରରେ ସାମିଲ ନ ହେବା ସୂଚଉଛି ୟାଙ୍କର ବିଫଳତାକୁ। ଆପଣ ଟେଣ୍ଡର ନ କରିକି, ଟେଣ୍ଡର ବିଷୟରେ ଅବଗତ ନ ହୋଇକି ବସ୍ ଆଣିକି ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ନିର୍ବାଚନ ଯେହେତୁ 6 ମାସ ଅଛି, ବାଲେଶ୍ୱର ଲୋକଙ୍କୁ ସ୍ୱପ୍ନ ଦେଖେଇବା, ଏଇଟା ଆଜି ଆମ ସ୍ୱପ୍ନ ପୂରଣ ପାଣି ଫୋଟକା ପରି ମିଳିଯାଇଛି। ଏବଂ ବାଲେଶ୍ୱର ଲୋକ ଆଜି ଯାଇକି ମୋହରଗର କାନ୍ତାରେ ପଡ଼ିଛନ୍ତି। ଯେଉଁ ସଦର ବିଧାନସଭା ଉପନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତିର ପାହାଡ଼ ଲଦି ଦେଇଥିଲେ ମାନ୍ୟବର ବିଧାୟକ ସଦର, ଆଜି ସେ ଫେଲ୍ ହେଇଛନ୍ତି ଏବଂ ଲୋକଙ୍କୁ ବିଭିନ୍ନ ଟାଇମ୍ରେ ଚକମା, ଫଟୋ ଉଠା ରାଜନୀତି କରି ଚକମା ଦେଉଛନ୍ତି।
ବାଲେଶ୍ୱର ଜିଲ୍ଲାରେ 2017 ମସିହାରେ ସିଟି ବସ୍ର ବ୍ୟବସ୍ଥା ହେଇଥିଲା। ଏହି ବସ୍ ପାଖାପାଖି 6 ମାସ ଧରି ଚାଲିଥିଲା। ତାପରେ ଏ ବସ୍ର ଏବେ ଦେଖୁଥିବେ, ଏ ବସ୍ ଏବେ ଖତ ଖାଉଛି। ଏଇ କିଛି ଦିନ ହେବ, ମାତ୍ର 2 ଦିନ ଧରି ଏଇ ବସ୍ ସେବା ଜାରି ରହିଥିଲା, କିନ୍ତୁ 2 ଦିନ ପରେ ଏ ବସ୍ ବନ୍ଦ ହେଇଯାଇଛି। ଏ ବସ୍ର ଆନୁମାନିକ ମୂଲ୍ୟ ପାଖାପାଖି ଯାହା କହିବାର କଥା, ଇଲେକ୍ଟ୍ରିକ୍ ବସ୍ 1 କୋଟିରୁ ଉର୍ଦ୍ଧ୍ୱ। କିନ୍ତୁ ସରକାର ଯେଉଁ ଯୋଜନାରେ ଲୋକମାନେ ଉପକୃତ ହେବେ, ସେସବୁ ହେଇପାରୁନାହାନ୍ତି। ନିଶ୍ଚିତ ଭାବେ ଏସବୁ ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା।
ବାଲେଶ୍ୱରରେ ଇ ବସ୍ ସେବା ଭଳି 2017 ଆରମ୍ଭ ହୋଇଥିଲା ସିଟି ବସ୍। ଏହି ସିଟି ବସ୍ ସହର ସମେତ ସହରର ଆଖପାଖ ଅଞ୍ଚଳରେ ମଧ୍ୟ ଗଡ଼ିଥିଲା। ମାତ୍ର 6 ମାସ ଚାଲିବା ପରେ ଏହି ସିଟି ବସ୍ ମଧ୍ୟ ବନ୍ଦ ହୋଇଗଲା। ସହରର ସଂକୀର୍ଣ୍ଣ ରାସ୍ତାରେ ଏହି ବସ୍ ଯାତାୟାତ କରିପାରିଲା ନାହିଁ। କୋଟି କୋଟି ଟଙ୍କା ବ୍ୟୟରେ କିଣାଯାଇଥିବା ଏହି ସିଟି ବସ୍ ଏବେ ମଧ୍ୟ ସହରର ଗାନ୍ଧୀ ସ୍ମୃତି ଭବନରେ ଖତ ଖାଉଛି। ସିଟି ବସ୍ ସେବା ବନ୍ଦର 6 ବର୍ଷ ପରେ ଇ ବସ୍ ସେବା ଆରମ୍ଭ ହୋଇଥିଲା। ହେଲେ ଇ ବସ୍ ସେବା ଆରମ୍ଭ ହେଉ ହେଉ କାହିଁକି ବନ୍ଦ ହୋଇଗଲା? ସିଟି ବସ୍ ସେବା ଭଳି ଇ ବସ୍ ସେବା ସବୁଦିନ ପାଇଁ ବନ୍ଦ ହୋଇଯିବ କି, ଏନେଇ ସହରବାସୀ ଆଶା ଓ ଆଶଙ୍କାରେ ରହିଛନ୍ତି। ଅନ୍ୟପଟେ ଇ ବସ୍ ସେବା ଚଳାଚଳ ଦାୟିତ୍ୱ କାହାକୁ ଦିଆଯାଇନାହିଁ। ପୌରପାଳିକା ପକ୍ଷରୁ ଟେଣ୍ଡର ହୋଇଥିଲା, ମାତ୍ର କେହି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇନଥିଲେ। ପରବର୍ତ୍ତୀ ସମୟରେ ଟେଣ୍ଡର କରି ଖୁବ୍ ଶୀଘ୍ର ଇ ବସ୍ ସେବା ସହରରେ ଆରମ୍ଭ ହେବ ବୋଲି ପୌରାଧ୍ୟକ୍ଷ ଓ ସହର ବିଧାୟକ କହିଛନ୍ତି।
ଦେଖନ୍ତୁ, ଇ ବସ୍ ଯେଉଁ ଆମର ଚାଲିଥିଲା, ସେ ବସ୍ 2 ଦିନ ପାଇଁ ଚାଲିଥିଲା। 2 ଦିନ ପରେ ଆମେ ଗୋଟେ ଟେଣ୍ଡର ଫ୍ଲୋଟ୍ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ, ବିବିୟୁଟି ତରଫରୁ କରାହେଇଛି ଯେ ସେ ବସ୍କୁ ଟେଣ୍ଡର ମାଧ୍ୟମରେ ଦିଆଯିବା ପାଇଁ। ତ ତାର ଲାଷ୍ଟ ଡେଟ୍ ପୁରିଗଲା ପରେ ବି କେହି, ଯେହେତୁ ଗୋଟେ ନୂଆ ଟେକ୍ନୋଲୋଜିର ସେ ବସ୍, ତାକୁ କେହି ଟେଣ୍ଡର ପକେଇ ନାହାନ୍ତି। ଆମେ ଏବେ ବାଲେଶ୍ୱର ମୋଟର ଆସୋସିଏସନ୍ ସହିତ ବି ଆମେ ଜିଲ୍ଲା ପ୍ରଶାସନ କଥାବାର୍ତ୍ତା କରୁଛନ୍ତି। ତ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେମାନେ ସେ ଟେଣ୍ଡରରେ ପାର୍ଟିସିପେଟ୍ କରିବେ ଏବଂ ଗୋଟେ ଆସୋସିଏସନ୍ ନେଲା ଫଳରେ, ଯେହେତୁ ଗୋଟେ ନୂଆ ପ୍ରଥମ ଭାବରେ ଗୋଟେ 100% ଇଲେକ୍ଟ୍ରିକ୍ ବସ୍ ଆସିଛି ଏବଂ ବସ୍ର ଦାମ ମଧ୍ୟ 1 କ୍ରୋର୍ ଏବଭ୍ ଅଛି, ତ ସମସ୍ତେ ଟିକେ ବର୍ତ୍ତମାନ ଚିନ୍ତା କରୁଛନ୍ତି ତାକୁ ଚଲେଇବା ପାଇଁ। ଯାହା ବି ହଉ, ଜନସାଧାରଣ ପାଇଁ ସେ ବସ୍ ଆସିଛି। ବାଲେଶ୍ୱର ମୋଟର ଆସୋସିଏସନ୍ ହଉ ବା ଅନ୍ୟାନ୍ୟ ଆସୋସିଏସନ୍ ଯେଉଁମାନେ ତାକୁ ଚଲେଇବା ପାଇଁ ଇଚ୍ଛା ପ୍ରକାଶ କରିବେ, ତାଙ୍କୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସେ
ସିଟି ବସ୍ ପ୍ରଥମେ 2017 ମସିହାରେ ଆରମ୍ଭ ହୋଇଥିଲା। 2017 ମସିହାରେ ସିଟି ବସ୍ ଚାଲିଥିଲା, କିଛି ଦିନ ଧରି ଚାଲିଲା। ତାପରେ ସେ ବସ୍ ବର୍ତ୍ତମାନ ବାଲେଶ୍ୱରରେ ଖତ ଖାଉଛି, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସିଟି ବସ୍ କିଛି ଦିନ ଚାଲିଲା ପରେ ବନ୍ଦ ହେଇଗଲା। ତାପରେ ଏଇ ଯେଉଁ 2023 ମସିହା ସେପ୍ଟେମ୍ବର ମାସରେ ଯେଉଁ ଆରମ୍ଭ ହୋଇଥିଲା, ଆମର ରିସେଣ୍ଟଲି ସିଟି ବସ୍ ଯେଉଁଟା ଆରମ୍ଭ ହୋଇଥିଲା, ଇଲେକ୍ଟ୍ରିକ୍ ସିଟି ବସ୍, ତାର 2 ଦିନ ଚାଲିଲା, ତାପରେ ବର୍ତ୍ତମାନ ବନ୍ଦ ହୋଇ ପଡ଼ିଛି। ବର୍ତ୍ତମାନ ଏହାର କେହି ଉପକୃତ ପାଇପାରୁନାହାନ୍ତି। ସରକାରଙ୍କର ଯେଉଁ ଏ ବ୍ୟବସ୍ଥା ଆକ୍ଚୁଆଲି କାହା ପାଇଁ?
ଯେଉଁ ପ୍ରଥମେ ତ 2017ରେ ଯାହା ଫଣ୍ଡ ହେଇ ଖର୍ଚ୍ଚ ହେଇଥିଲା, ତା ତ ୱେଷ୍ଟ ଗଲା, ଖତ ଖାଇଲା। ତାପରେ ସେପ୍ଟେମ୍ବରରେ ଯେଉଁ ଆମର 2023ରେ ହେଲା, ସେ ମଧ୍ୟ 2 ଦିନ ଚାଲିକି ବନ୍ଦ ହୋଇପଡ଼ୁଛି। ଏଥିରେ କିଏ ଉପକୃତ ପାଉଛନ୍ତି, ଆମେ ବି ସିଓର ହେଇପାରୁନୁ ଯେ କିଏ ଉପକୃତ ପାଉଛନ୍ତି।
ତେବେ ସିଟି ବସ୍ ଭଳି ବାଲେଶ୍ୱରରେ ଇ ବସ୍ ସେବା ବନ୍ଦ ନ ହେଉ, ଇ ବସ୍ ସେବା ତୁରନ୍ତ ଆରମ୍ଭ କରାଯାଉ, ଯାହାଦ୍ୱାରା ସହର ସମେତ ସହରକୁ ଦୈନିକ ଆସୁଥିବା ଜନସାଧାରଣ ଉପକୃତ ହୋଇପାରିବେ।
2017ରେ ବାଲେଶ୍ୱରରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ଏହି ସିଟି ବସ୍ ସେବା ମାତ୍ର 6 ମାସ ଚାଲିବା ପରେ ବନ୍ଦ ହୋଇଗଲା। ସେଇ ବସ୍ ଗୁଡ଼ିକ ଏବେ ମଧ୍ୟ ସହରର ଗାନ୍ଧୀ ସ୍ମୃତି ଭବନରେ ଖତ ଖାଉଛି। ଏହାକୁ ଭିତ୍ତି କରି ପରବର୍ତ୍ତୀ ସମୟରେ 2023 ମସିହା ସେପ୍ଟେମ୍ବର 19 ତାରିଖରେ ବାଲେଶ୍ୱର ସହରବାସୀଙ୍କ ପାଇଁ ଆରମ୍ଭ ହେଲା ଏଇ ଇ ବସ୍ ସେବା। ଇ ବସ୍ ସେବାର ସହରବାସୀ ଲାଭ ପାଇଥିଲେ ମାତ୍ର 2 ଦିନ। 2 ଦିନ ପରେ ଏଇ ଇ ବସ୍ ସେବା ବାଲେଶ୍ୱର ସହରରେ ବନ୍ଦ ହୋଇଗଲା। କିନ୍ତୁ କାହିଁକି ବନ୍ଦ ହୋଇଗଲା ଏଇ ଇ ବସ୍ ସେବା, ଏ ନେଇ ସହରବାସୀ ପ୍ରଶ୍ନ ଉଠାଇଥିବା ବେଳେ ତୁରନ୍ତ ଏଇ ଇ ବସ୍ ସେବା ଚଳାଇବାକୁ ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.